କୋଉ ସଳା ଆସିବ?
40ଟା ଘରକୁ ଭାଙ୍ଗି ଦେବାକୁ ଯେଉଁ ଉଦ୍ୟମ କରାଯାଇଥିଲା, ସେଦିନ ଯେଉଁ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯେଉଁଟାକି ନୋଟିସ୍ ବିଡିଏ ତାର ବିଡିଏ ବିଏମ୍ସି ନୋଟିସ୍ ନ ଦେଇକି ଆଉ ହଠାତ୍ ନା ମାନେ ଭାଙ୍ଗିବା ପାଇଁ ଯୋଜନା କଲେ। ଯେହେତୁ ଫୁଲେଶ୍ୱରୀ ଆମର ପାତ୍ରପଡ଼ା ଜଟଣୀ ନିର୍ବାଚନ ମଣ୍ଡଳୀ, ତାଙ୍କର ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ନେତୃତ୍ୱରେ ଆମେ ଆସି ଆଜି ଆମେ ଆପ୍ଲିକେସନ୍ ଦେଲୁ, ଯେଉଁଟାକି ଆମକୁ ବିଡିଏ ଭିସିଙ୍କ ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଛି।
ନୋଟିସ୍ ହେଇଥିଲା, ତାହା ବନ୍ଦ କରାଯିବ, ଭେଣ୍ଡିଂ ଜୋନ୍ ହେଇ ତାକୁ ଆଲର୍ଟ କରାଯିବ।
କିଏ ପ୍ରତିଶ୍ରୁତି ଦେଲେ?
ବିଡିଓର ଭିସିଙ୍କ ସହିତ କଥା ହେଲୁ। ଭିସି କହିଛନ୍ତି ତାଙ୍କର ଜଣେ ଉଚ୍ଚ ଅଫିସର, ତାଙ୍କର ଯିଏ ଇନଚାର୍ଜ ଭଙ୍ଗା ଭଙ୍ଗି ବିଡ଼ିଓର, ତାଙ୍କର 4-5 ଜଣ ଅଫିସର ଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ମେନ୍ ଭିସି ଦେଇଛନ୍ତି ଆଉ ଭଙ୍ଗା ଯିବ ନାହିଁ, ତାଙ୍କୁ ସ୍ଥାୟୀ କରାଯିବ, ଦୋକାନ ଘର ପାଇଁ ଭେଣ୍ଡିଂ ଜୋନ୍ କରାଯିବ। ଏପର୍ଯ୍ୟନ୍ତ ଆମେ ଏକ ହେଇ ସରକାରଙ୍କୁ ଅନେଇକି ବସିଛୁ, ତୁରନ୍ତ ଆମକୁ ପଠାଦିଅ, ତୁରନ୍ତ ଆମକୁ ଭେଣ୍ଡିଂ ଜୋନ୍ କରିଦିଅ। ତା ନହେଲା ଆମେ ସଂଗ୍ରାମ ଚାଲିଛି, ଚାଲିବ ସବୁ ନେତୃତ୍ୱରେ। ଆରେ ଏଇଆ ନା କ'ଣ ରହିଲେ? ସରକାର ମଧ୍ୟ ଯେଉଁ ଜମି ଦେବେ ବୋଲି ଯୋଜନା କରିଛନ୍ତି, ସର୍ଭେ ସରିଯାଇଛି, ଲିଷ୍ଟ ବି ହେଇଯାଇଛି। ହଠାତ୍ ତାକୁ କାଲି ଭାଙ୍ଗି ଦେଇଥିଲେ କିଛି ଘର। ଆଜି ଆମେ ସମସ୍ତେ ଏକ ହେଇ ପ୍ରୋଟେଷ୍ଟ କଲୁ। ପ୍ରତିଶ୍ରୁତି ଦେଲେ ଆମେ ଆଉ ଭାଙ୍ଗିବୁନି ଏବଂ ତାଙ୍କୁ ସ୍ଥାୟୀ କରିବା ପାଇଁ ସବୁ ବ୍ୟବସ୍ଥା କଲୁ। ଏବଂ ସେପଟେ କଳିଙ୍ଗନଗର ଦୋକାନ ଗୁଡ଼ିକ ବହୁ ବର୍ଷ ହେଲା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଉଠେଇ ଦେବେ ବୋଲି କହିଛନ୍ତି। ସେ ମଧ୍ୟ ଭେଣ୍ଡିଂ ଜୋନ୍ ହୋଇ ସ୍ଥାୟୀ ନହେଲା ପର୍ଯ୍ୟନ୍ତ ରହିବେ ବୋଲି ବିଡ଼ିଏ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ସରକାର ଶୁଣିବେ। ଆମେ ଗରିବ ଭାଇ ଭଉଣୀମାନଙ୍କର ଦୁର୍ଦ୍ଦଶା, ଯେଉଁ ଦୁଃଖ, ସେଥିରୁ ଶାନ୍ତ କରିବେ ବୋଲି ମୁଁ ଆଶା କରୁଛି।
ଦାବି ନେଇ ଆପଣ ଏଠିକୁ ଆସିଥିଲେ ଏବଂ
ଏଠି ଦାବି ହେଉଛି ଫୁଲେଶ୍ୱରୀ ଗାଁ, ଆଇଙ୍ଗିଣିଆ ପାଖରେ ପାତରପଡ଼ା ଗାଁ, ପାତରଗଡ଼ା ମୌଜା, ଜଟଣୀ ନିର୍ବାଚନ ମଣ୍ଡଳୀ, 60-70 ବର୍ଷର ବସ୍ତି ଗାଁ ଇଏ। ତାକୁ ଉଠେଇ ଦେବା ପାଇଁ କାଲି 4-5ଟା ଘର ଭାଙ୍ଗିଥିଲେ। ଦୃଢ଼ ପ୍ରତି ଆମେ ଆମର କର୍ପୋରେଟର ସବୁ ବର୍ଷାରେ ତାଙ୍କରି ନେତୃତ୍ୱରେ ଅବଜେକ୍ସନ୍ କଲୁ। ଆଜି ଏକାଠି ହେଇ ବିଡ଼ିଓ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲା, ଫୁଲେଶ୍ୱର ବସ୍ତିକି ଭଙ୍ଗା ଯିବନି। ଆରେ ଆମେ ତ ଶଳା ଏକ ହେଇ ଅଛୁ, କୋଉ ଶଳା ଆସିବ, କୋଉ ଶଳା ଆସିବ?